ମୁଁ ଏଇଠି ବସିକି ପରିବା ବନଉଥିଲି, ଝିଅ ମୋର ଖେଳୁଛି ଆଉ ମୁଁ ତରତରରେ ବନଉଥିଲି। ମୁଡ଼୍ ବି ଭଲ ନଥିଲା, କେମିତି ରୋଷେଇ ଜଲ୍ଦି ସରିବ, ଇଏ ଖାଇକି ଯିବେ। ତ ସେଥିପାଇଁ ମୁଁ କିଛି କହୁନଥିଲି, ଚୁପଚାପ ମୁଁ ମୋ ପରିବା ବନେଇବାରେ ଇଏ ଥିଲି। ସିଏ ପୁରା ବ୍ୟସ୍ତ ଥିଲା ଖେଳିବାରେ। ରୋଷେଇ କରୁଥିଲି, ଭେଣ୍ଡି ମସଲା କରୁଛି ଏଠି, ସୋରିଷ, କଞ୍ଚା ସୋରିଷ, କଞ୍ଚା ଲଙ୍କା ଦେଇ ଭେଣ୍ଡି। ଆଉ ବାହାରିକି ଯିବେ।
ହଁ, ଟାଟା ଟାଟା। ବାପା ଚାଲିଲେ। କଣ ଖାଇଦବ? ଆଇଁଷ ଆଜି ମଗେଇକି ଡାଲମା ଯଦି ନ ଭଲ ଲାଗିଲା, ଭେଣ୍ଡି ନ ଭଲ ଲାଗିଲା, ତ ଗୋଟେ ଆଇଁଷ ମଗେଇ ଖାଇଦବ। ତାଙ୍କ ଡ୍ୟୁଟି, ମୋ ଝିଅ ଡ୍ୟୁଟି ଷ୍ଟାର୍ଟ ହବ, କାମ ଖିଆ ହବ, ତାପରେ କଣ ହବ ମା? ଗାଧୁ ଗାଧୁ ହବ। ଖାଇବା ବେଳେ ମୁଁ କଥା ହଉନଥିଲି, କାହିଁକିନା କଥା ହେଲେ ସେ ଜମା ଖାଇନଥାନ୍ତା। ବର୍ତ୍ତମାନ ତାକୁ ତେଲ ମାରି ଦେଉଛି, ଗାଧେଇବ। କାଲି ସାବୁନ ମାରିଥିଲା, ସେଥିପାଇଁ ଆଜି ତେଲ ମାରୁଛି। ଆଉ ତାକୁ ସଦାବେଳେ ମୁଁ ମୁଣ୍ଡରେ ସୋରିଷ ତେଲ ହିଁ ମାରେ, କାହିଁକିନା ସୋରିଷ ତେଲ ମାରିଲେ ଝିଅ ଛୁଆଙ୍କର ଚୁଟିଟା ବି ଭଲ ହେବ କୁହନ୍ତି ତ। ଆଉ ମୁଁ ଟିକେ ନଡ଼ିଆ ତେଲ ମାରୁଥିଲି, ନଡ଼ିଆ ତେଲ ଭଲ ଲାଗିଲାନି। ସୋରିଷ ତେଲଟା ବହୁତ ଜଲ୍ଦି ନାଣ୍ଡୁ ହେଇଯାଇଥିଲା, ମାରିଲା ପରେ ଟିକେ ଭଲସେ ଜଲ୍ଦି ଜଲ୍ଦି ତା ଚୁଟି ବଢ଼ୁଛି। ମୁଁ ସେଥିପାଇଁ ସୋରିଷ ତେଲ ହିଁ ମାରୁଛି। ସୋରିଷ ତେଲ ଭଲ ମାରିଲେ ବି ଭଲ। ଆଉ ତାକୁ ମୁଣ୍ଡରେ, ତା ନାଇରେ, ତା ଦୁଇଟା କାନରେ, ପାଦରେ ମୁଁ ସୋରିଷ ତେଲ ମାରେ। ଆଉ ଏଇଟା ହେଉଛି ତା ଦେହରେ ମାରେ, ଏଡି ଅଏଲ୍ ମାରେ। ଆଗେ ମାରିଥିଲି ନଡ଼ିଆ ତେଲ, ନଡ଼ିଆ ତେଲ ତାର ର୍ୟାସେସ୍ ବାହାରିଲା ରେଡ଼୍ ରେଡ଼୍। ତାପରେ ଡାବର ଲାଲ ତେଲ, ଡାବର ଲାଲ ତେଲଟା ତାକୁ ମୁଁ ଥଣ୍ଡା ଫଣ୍ଡା ହୁଏ ତାକୁ ମାରେ, ୟୁଜ୍ କରେ। ତଥାପି 2 ମାସ ଖଣ୍ଡେ ତା ଡାବର ଲାଲ ତେଲରେ ମସାଜ କରିଛି। ଡାବର ଲାଲ ତେଲ ଟିକେ ମାରିଲାକୁ ବେଶୀ ତା ଦେହଟା ଗରମ ବି, ତାର ବେଶୀ ଗରମ ହେଇଯାଉଛି। ତ ଥଣ୍ଡା ଫଣ୍ଡା ହେଲେ ମାରେ, ନହେଲେ ଏଡ଼ି ତେଲରେ ମସାଜ ହୁଏ। କିନ୍ତୁ ମସାଜ ହେଲା ବେଳେ କେତେ ନଟଙ୍କି କରିବ ଦେଖନ୍ତୁ, ତା ନଟଙ୍କି ଇଏ ହୋଇଯାଉଛି। ତାକୁ ମୁଁ ଭାବୁଥିଲି ତାର ମସାଜଟା ଭଲ ହେଉନଥିବ, ଆଉ କାହିଁକିନା ତାକୁ ତେଲ ଜନ୍ମ ହେଲା ପରଠୁ ତାକୁ ଏଇ 15 ଦିନ ଖଣ୍ଡେ କାହାକୁ କିଛି ଏଇ କିଏ ଅଲଗା କିଏ ଯେଉଁ ମୋ ଘର ଲୋକ ଟିକେ ମାରିଛନ୍ତି, ତା ପରଠୁ ମୁଁ ହିଁ ତାକୁ ମସାଜ କରେ। 2 ଟାଇମ୍ କରୁଥିଲି, ତାପରେ ଗୋଟେ ଟାଇମ୍ କଲି। ଓହୋ, ଆଉ ସେ ତେଲ ମାରିବାକୁ ଟୋଟାଲି ପସନ୍ଦ କରେନି। ଚପ୍, ଦେଖନ୍ତୁ ସେ କେମିତି ହେଉଛି। ଦେଖ ମାମା, ଲୋକ ଦେଖୁଛନ୍ତି। ନାଇଁ, ଲୋକ ଦେଖୁଛନ୍ତି। ହଁ ପୁରା ଲୋକ ଦେଖୁଛନ୍ତି। ଛି, ଗନ୍ଧିଆ କଥା। ଆଉ ମୁଁ ଭାବିଲି ବୋଧେ ତା ମସାଜଟା ଭଲ ହେବନି, କାହିଁକିନା ସମସ୍ତଙ୍କ ହାତରେ ମସାଜ ଭଲ ହୁଏନି। ଏଜେଡ଼ ଲୋକମାନେ ହିଁ କି ଭଲ ମାଲିସ କରନ୍ତି, ତ ମୋର ତ ସେମିତି ଭାଗ୍ୟ ନାହିଁ। ତ ଯେତେବେଳେ ଭୁବନେଶ୍ୱରରେ ଥିଲେ ନିଶ୍ଚିତ ମୁଁ କରିଥାନ୍ତି, କାହିଁକିନା ଯେତେବେଳେ ମୁଁ ଘରେ ଥିଲି ତ ଘରେ ମୁଁ ହିଁ ସବୁ ତାର କରେ, କି ଅଲଗା କିଏ କରନ୍ତିନି। ଖାଲି 2 ଦିନ କା ଚାନ୍ଦିନୀ ରାତ ଯେତିକି 12-15 ଦିନ ଯାହା ଯିଏ କରିଛନ୍ତି ସେତିକି। ଓହୋ ହୋ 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 ହୋ, ନା ନା ନା, ମୁଁ ହିଁ କରେ ତାର ସବୁ, ତାର ଟୋଟାଲି ମୁଁ ହିଁ କରେ ତାର, କେହି ବି କେହି କିଛି କରନ୍ତିନି। ତ ମୁଁ ଭାବେ ତା ବଡି ଷ୍ଟ୍ରଙ୍ଗ ହେବନି, ଟାଣ ହେବନି, କିନ୍ତୁ ଏବେ ମୁଁ ଫିଲ୍ କରୁଛି ନାଇଁ, ମୋ ହାତ ହିଁ ଭଲ ଅଛି। କିନ୍ତୁ ଏମିତି ସେ ମାରୁଛି, ଚାଇଁ ଚାଇଁ ବାଜୁଛି। ଆଉ ମସାଜ ଠିକ୍ ଅଛି, ଯାହା କେହି ନାହାନ୍ତି ତାର ଉପରବାଲା ଅଛି। ତ ମୁଁ ଆଉ ତମ ଝିଅ ଜନ୍ମ ହେଇଥିଲା ପୁରା, ଏବେ ତ କଲର୍ କ'ଣ ଜାଣିପାରୁନି, ତ ଆହୁରି କଳା ଦେଖା ହେଉଥିଲା। ଜାଣିନି ସେ ଗୋରା ହେବ କି କଳା ହେବ, ସେଟା ଆପଣମାନେ କହିପାରିବେ। ଓହୋ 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 ଓହୋ, ମୁଁ ଟିକେ ଭୟରେ ବି ତେଲ ସେଥିପାଇଁ ମାରେନା, କାରଣ କଳା ଦେଖାଯାଉଛି, ବେଳେବେଳେ ଧଳା ଦେଖାଯାଏ, ମୁଁ ବି ଜାଣିପାରେନା ତା କଲର୍ଟା, ମୁଁ ନିଜେ ମା ହେଇକି ବି ଜାଣିପାରୁନି। ଆଉ ପ୍ରାୟତଃ ସମସ୍ତେ କହୁଛନ୍ତି କଳା, କିଏ କହୁଛି ଗୋରା, କିଏ କହୁଛି ଧଳା, କିଏ କହୁଛି ଧାମନ, ହଜାର ଲୋକଙ୍କ ହଜାର କଥା। ଜାଣିନି, ଯାହା ହେଇଥିବ ହେଇଥିବ। No, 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 no. A a a a a a a a.
ମାରିଲେ ଥଣ୍ଡା ଧରିବନି। କିଏ ମାନିଲେ ମାନିଲେ, ମୁଁ ତ ମାନେ କିଛି ନାହିଁ। ଗରମ କରିକି ରସୁଣ ଫୁଟେଇକି ଯେଉଁଟା ମାରିଲେ ସେଟା କମ୍ଫ ମିଳେ ଛୁଆଙ୍କର, କିନ୍ତୁ କଞ୍ଚା ସୋରିଷ ତେଲ ପାଦରେ ମାରିଲେ କିଛି ହେବନି। ମୁଁ ଡେଲି ବେସିକ୍ରେ ମାରେ। ମୋର ଝିଅ ଦେହ ଠିକ୍ ରହୁଛି। ମାରିବାକୁ ପଡ଼ିବ ତେଲ। ନାଇଁ ନାଇଁ, ଗାଧେଇବାକୁ ପଡ଼ିବ ସବୁବେଳେ। ନା ଡ୍ରାମା ତୋର। ତେଲ ମାରିବୁନି। ମୁଡ୍ ନାହିଁ ତାର ନା କ'ଣ କ'ଣ ହେଇଛି ମା ତୋର? ଓ ହଉ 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 ହଉ। ବନ୍ଦ କରିଦେ। ଯିବା, ଗାଧୁଆ ସରିଲା। ଥାଉ, ରଖିଦେ।
ଇଆଡ଼େ ବନେଇଲେ କ'ଣ ପଛପଟ ଲୋକ ଦେଖିବେ? ଆରେ ଟିକେ ନାକୁ ବନେଇ ଦେଇକି ଛାଡ଼ିଦେବୁ, ସିଆଡ଼କୁ ଗଲାଣି। ବନ୍ଦ କର। ଏତେବେଳେ କାମ ସରିଲା, ମାନେ ପୁରା କାମ ସରିନି, 11:10 ହେଇଛି। ମାନେ ସକାଳୁ ଉଠିକି ଆମେ ଚା ରୁଟି ଫୁଟି ଯାହା ବାସି ରୁଟି ଥିଲା ମୁଁ ଖାଇ ଦେଇଥିଲି। ଗାଧୋଇ ଠାକୁର ପୂଜା ସାରିକି ତାପରେ ଝିଅର ସିଝା ସିଝି ସବୁ ବନାବନି ହେଲା, ରୋଷେଇ ପାଇଁ ଆୟୋଜନ ହେଲା। କାହିଁକିନା ଆଙ୍କ ଇଏ ଜଲ୍ଦି ଯାଆନ୍ତିନି, ଆଜି ପଳେଇଲେ, କାହିଁକିନା ମୋ ପିଲା ଯିଏ ଦୋକାନ ଅଛନ୍ତି ସିଏ କାଲି ଛୁଟିରେ ଅଛନ୍ତି, ଆଜି ଆସିବେନି। ତ ସେଥିପାଇଁ ସକାଳୁ ଜଲ୍ଦି ପଳେଇଲେ। ମୋର ଆଉ ମନ ନାହିଁ, ନହେଲେ ମୁଁ ରୁଟି କରିଦେଇଥାନ୍ତି। ଭାତ, ଡାଲମା, ଭେଣ୍ଡି ସୋରିଷ ସବୁ କରିଥିଲି, ବାକି ଖାଇକି ଗଲେନି, କିନ୍ତୁ ଟିଫିନ୍ ଦେଇଦେଲି, ସେ ନେଇଗଲେ, ସେ ଗୋଟେ ଟେନସନ୍ ଗଲା। ତାପରେ ବେଡ଼ରୁମ୍ ପୁରା ଅସନା ହେଇକି ପଡ଼ିଥିଲା, ତାକୁ ସାଇଜ୍ କରି ଝିଅ ଶୋଇପଡ଼ିଲା, ଝିଅକୁ ଖୁଆଇଲି, ତାର ସବୁ କାମ ସରିଲା। ବର୍ତ୍ତମାନ ଘର ଫର ଓଳାଓଳି ସରିଲା ପରେ ମୁଁ ଆଉ ପାରିଲିନି। ମୁଁ କହିଲି ନାଇଁ, ଗୋଟେ ବିସ୍କିଟ୍ ଆଉ କ'ଣ ଖାଇଦେବା, ନହେଲେ ଆଉ ମୁଁ କରିପାରିବିନି। ଏକରେ ତ ମୁଁ ପୁରା ହାଲତ ଖରାପ ହେଇଯାଉଛି ନ ଖାଇଲେ। ସିଏ ତାର ଭାତ ଖାଇବ, ତ କ'ଣ ଚିପ୍ସ ଛାଣୁଛି। ଆଉ ମୁଁ ମୋର ଏପଟେ ଭାବିଲି ଗୋଟେ ବିସ୍କିଟ୍ ଆଉ ସେଉ ଦୁଇଟା ଖାଇଦେବା। ତାପରେ କପଡ଼ା ବତୁରେଇଛି କିଛିଟା, ଯେଉଁ ପାଲଟିକି ଇଏ ଗଲେ ଚେଞ୍ଜ କରିକି ସବୁ ଅସନା ଗଞ୍ଜି ଫଞ୍ଜି ଥିଲା, ତାକୁ ଗୋଟେ ବତୁରେଇ ଦେଇ ସବୁ ଧୋଇକି ଶୁଖେଇଦେବି। ବର୍ଷା ବି ଆସିଲାଣି। ଆଉ ତାକୁ କଲା ପରେ ବାସନ ଅଛି, ତାକୁ ମାଜିବି, କିଚେନ୍ କ୍ଲିନ୍ କରିବି, ଘର ପୋଛିବି, ଆଉ ଥରେ ପୁଣି ଗୋଡ଼ ହାତ ଧୋଇବି, ତାପରେ ଯାହା କରିବା କଥା କରିବି। ଯଦି ସମୟ ହେଲା, ଯଦି ଝିଅ ଶୋଇଥିବ ତ ଭଲ କଥା, ନହେଲେ ଗଲା ସେ ଉଠିବ, ପୁଣି ତାକୁ ଖୋଇବି। ଏମିତି ସବୁ ଟୁକୁର ମୁକୁର ଦେଖିପାରୁଥିବେ। ଭାବିବେନି ଯେ ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ମୁଁ ଏମିତି ସବୁ କରୁଛି, ମୋ ଡେଲିକା ରୁଟିନ୍ ଏଇଟା। ଆଉ ହୁଏତ କିଏ କିଏ ଭାବୁଥାଇ ପାରନ୍ତି ବୋଧେ ଭିଡ଼ିଓ ପାଇଁ ବୋଧେ ମୁଁ ବନଉଛି, କିନ୍ତୁ ନାଇଁ, ଏଇଟା ମୋ ଡେଲିକା ରୁଟିନ୍। ମୋର ଦିନ ଷ୍ଟାର୍ଟ 7:30, 8ଟାରୁ ହୁଏ। ଏବେ 8ଟା ହେଉନି, ଆଜି କେବଳ ହେଇଛି, କାହିଁକିନା ପ୍ରାୟ ଟାଇମ୍ ଝିଅ ମୋର 7ଟା 6:30ରେ ଉଠିଯାଏ। ତାକୁ ଥାପୁଡ଼େଇ ଥାପୁଡ଼େଇ ବେଡ଼ରୁମ୍ରେ ରଖି ରଖି 7ଟା 7:30ରେ ମୁଁ ବେଡ଼ରୁମ୍ରୁ ବାହାରେ। ତ ସେଇ 7:30ରୁ ଯେଉଁ ବାହାରେ, ମୋର ପୁରା 3ଟା ହେଇଯାଏ। କେଉଁ କେଉଁ ଦିନ ଜଲ୍ଦି ସରିଗଲେ ତ ଭଲ କଥା, କେବେ ସରେନି ଜଲ୍ଦି। ମାନେ ମୁଁ ଭାବେ ଜଲ୍ଦି ଜଲ୍ଦି ସରିଗଲେ ମୁଁ ଟିକେ ଶୋଇବି କି ଫୋନ୍ ଟିକେ ଦେଖିବି, କିନ୍ତୁ ମୋତେ ହୁଏନି ଟାଇମ୍ ନା, ଟୋଟାଲି ଟାଇମ୍ ହୁଏନି, କାହିଁକିନା ମୋର ପୁରା ପୁରା ଟୁକୁର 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 ଟୁକୁର, କେଉଁଠି ଧୂଳି ପଡ଼ିଥିବ, କେଉଁଠି ଇଏ ପୋଛା ପୋଛି ଏମିତି ଚାଲିଥାଏ ମୋ ଦିନମାନ। ଆଉ ସେମିତି ଦେଖୁଥିବେ। ଆଉ ବାସ୍, ଆଜି ମୁଁ ଏଇନା ଯାଉଛି ସେଉ ଦୁଇଟା ଆଉ ବିସ୍କିଟ୍ ଖାଇବି, ଆଉ ନହେଲେ ଭଲ ଲାଗୁନି। ଆଉ ଆଜି ବି ରୋଷେଇ, ଯେହେତୁ ଆଜି ବୁଧବାର, ଆଇଁଷ ହେବା କଥା, ମୁଁ ଯେହେତୁ ଖାଉନି, ତ ଘରେ ଆଇଁଷଟା ଏତେ ହେଉନି, ଇଏ ବାହାରେ ଖାଇ ଦେଉଛନ୍ତି। ଆଉ ମୁଁ ଖାଇଲେ ନିଶ୍ଚିତ ଆଇଁଷ ବନେଇଲେ ଦେଖିବେ କ'ଣ କ'ଣ ସବୁ। ମୁଁ ବେସିକାଲି ବେଶୀ ବେଙ୍ଗଲୀ ରେସିପିଟା ହିଁ କରେ, କାରଣ ମୁଁ ଟିକେ ସେଇଟା ଖାଇବାକୁ ଭଲ ପାଏ। ମୋ ହଜବେଣ୍ଡ ବି ଖାଇଦିଅନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆଣିଲୁ? ସରି, ମୁଁ ଭୁଲି ଯାଇଥିଲି। ଏ ବିସ୍କିଟ୍ଟା ଖାଉଛି ୟୁନିବିକ୍ର, ଖୁବ୍ ଭଲ ବିସ୍କିଟ୍ଟା ଏଇଟା। ଛୋଟା ପାଉଚ୍, ପାଉଚ୍ ବାଲା ମୁଁ ନେଇ ଆସିଛି। ମାନେ ଏକାଥରେ ଆଣିଲେ, ମାନେ ମୁଁ ପ୍ରାୟ ଟାଇମ୍ ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, ମୁଁ ଗୋଟେ ବିସ୍କୁଟ୍ କଣ୍ଟିନ୍ୟୁ କରେ ନା। ଏଇଟା ମୋର ବଚପନରୁ ହିଁ ଆଦତ ଅଛି, କେଉଁ ଜିନିଷ ମୁଁ କଣ୍ଟିନ୍ୟୁ କରେ ନା। ଆଉ ଖାଇବା ଉପରେ ତ ନୁହେଁ ବିଲକୁଲ। ମୋତେ ଯେଉଁଟା ଯେଉଁଦିନ ଯେଉଁଟା ଯେଉଁଟା ଇଚ୍ଛା ହେଲା, ଆଜି ଯଦି ଇଚ୍ଛା ହେଲା ଏଇଟା ଖାଇବି ତ ଏଇଟା ଖାଇବି, ଆଜି ଯଦି ଇଚ୍ଛା ହେଲା, ମାନେ ପର୍ଟିକୁଲାର ମୁଁ ଯେଉଁ ବିସ୍କୁଟ୍ଟା ମୁଁ ଏକାଥରେ ଆଣିକି ରଖେନି। ମୁଁ ଆ ଦେହରୁ 10ଟା ଖଣ୍ଡେ, ତା ଦେହରୁ 10ଟା, ଏମିତି ମିକ୍ସ କରିକି ଆଣେ। ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେତେବେଳେ ଖାଏ। ମୋ ମୁଡ଼୍ ଉପରେ ଡିପେଣ୍ଡ କରେ ମୁଁ କେଉଁ ଖାଇବି। ମୋ ହଜବେଣ୍ଡ ବି ଚିଡ଼ି ଯାଆନ୍ତି ବେଳେବେଳେ। କାଲି ଯେମିତି ରୁଟି, ସିମେଇ ଆଉ ଆଳୁ ତରକାରୀ କଲା ପରେ ବି ତାଙ୍କୁ ମୁଁ କହିଲି ନାନ୍, ବଟର୍ ନାନ୍ ଆଉ ମସରୁମ୍ ଆଣ, ସିଏ ନେଇକି ଆସିଥିଲେ।
ମୁଁ ବି ସବୁବେଳେ ଘରେ ଖାଇବା ଖାଇ ଖାଇକି ମୋ ବି ପାଟି ପୁରା ଅବାଗିଆ ହେଇଗଲାଣି, ଭଲ ଲାଗୁନି। ଆଉ ସେଥିପାଇଁ କ'ଣ କରିବା, ଆଉ ଗୋଟେ ମାସ ଅଛି, ସରିଗଲେ ସୋମବାର ତ ମୁଁ ମୋର ଆଇଁଷ ଖିଆ ଆରମ୍ଭ ହେବ। ଆଇଁଷ ଖାଇବି ମାନେ ଆଉ ବମ୍ବୁ ପାଲଟିଯିବି। ଏବେ ଯେଉଁ ଦେଖୁଛନ୍ତି, ତାପରେ ପୁରା ଚେଞ୍ଜ ହେଇଯିବ, ପୁରା ମୋଟି ହେଇଯିବି। ଆଉ ଏ ବିସ୍କିଟ୍ଟା ପୁରା ଅଛି, କମ୍ ଅଛି ନାହିଁ, 3 11ଟା ଅଛି। ବାକି ଓଟ୍ସର ଏଟା ଖାଇଲେ ଆପଣଙ୍କୁ ଭୋକ ଲାଗିବନି, ମ୍ୟାକ୍ସିମମ୍ 2 ଘଣ୍ଟା ଖଣ୍ଡେ ଆପଣ ଠିକ୍ ଠାକ୍ ରହିବେ। ଆଉ ଚକୋଲେଟ୍ ଫ୍ଲେଭର୍ ଅଛି, ଭଲ ଲାଗିବ। ମୁଁ ତ ଖାଏ, ମୋତେ ବହୁତ ଫେଭରେଟ୍। ଆଉ ବାସ୍ନାଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ବିସ୍କିଟ୍ଟା ଖାଇବାକୁ। ମୁଁ ଏ ବିସ୍କିଟ୍ଟା ପାଣିରେ ବୁଡ଼େଇ ଖାଉଛି। ଲିପା, ବାଢ଼ିଲୁ ତୋ ଖାଇବା? ମୋ ହଜବେଣ୍ଡକୁ ସକାଳେ ମୁଁ କହିଲି, ଖାଇଦେ ପଳାଅ, କିଛି ଖାଇବନି, ଖାଲି ପେଟରେ କେମିତି ଯିବ? ମୁଁ ଭାବୁଛନ୍ତି ମୋର ପିଲା ଅଛି, ମୁଁ କହିଛି ସେ 11ଟା ବେଳେ ଖାଇ ପିଇକି ଯାଆନ୍ତି। ଭୁଲ କିନା ଉଠିଲେ ଗାଡ଼ିରେ ବାହାରିବେ।
ଏଠି ମୁଁ କପଡ଼ା ବତୁରେଇକି ରଖିଥିଲି, ଧୋଇ ଦେଇକି ଶୁଖଉଛି। ବେଡ଼ସିଟ୍ ଶୁଖେଇଲି ଫାଷ୍ଟ ଗୋଟେ। ଆସ୍ତେ ଆସ୍ତେ ସବୁ ଶୁଖା ଚାଲିଛି। ମୋ ସ୍ପିଡ଼ି ନୁହେଁ, ସ୍ପିଡ଼ ମୋଡ଼ କରିଦେଇଥିଲି। ଆଉ ସବୁ ଶୁଖଉଛି। ଚାଲିଛି ଟିକେ ଟିକେ କରି ଶୁଖେଇବା। ବର୍ଷା ବି ଆନ୍ଧି କରିଛି, ତ ମୁଁ କହିଲି ଜଲ୍ଦି ଜଲ୍ଦି ପାଣିଟା ଝରିଗଲେ ଫ୍ୟାନ୍କୁ ନେଇଯିବି। ଆଜି ଅଳ୍ପ ଲୁଗା ବାହାରିଛି, ବିଶେଷ ବାହାରିନି। ମୁଁ ଆଜି ବି ଜାଣିଶୁଣି ବାହାର କରିନଥିଲି, କହିଲି ବର୍ଷା ହେବ, ଶୁଖିବାକୁ ଜାଗା ନାହିଁ, ତ ଅଳ୍ପ ହିଁ ମୁଁ ଇଏ କରିଛି। ଏଇନା ଛାତ ଧୋଇବି। ସବୁ ପାଣି ଆଣିକି ଅଲରେଡ଼ି ଢାଳି ସାରିଥିଲି। ତାପରେ ସାଇଡ଼୍ ସୁଇଟ୍ କରୁଛି। ତାପରେ ଆଉ ଥରେ ଯିବି ପାଣି ଆଣିବାକୁ, ଆଣିକି ଝାଡ଼ୁ କରିବି। ଝାଡ଼ୁ କରୁଛି, ପାଣି ଆଣିବାକୁ ବି ଯିବି। ଝାଡ଼ୁ କରିସାରିଲିଣି, ପାଣି ଆଣିବାକୁ ଯିବି। ଆଉ ଗୋଟେ ବାଲ୍ଟି ପାଣି ଢାଳିଦେଲେ ବାସ୍ କ୍ଲିନ୍ ହେଇଯିବ, କାହିଁକିନା ସଫା କଲେ ମୋତେ ଭଲ ଲାଗିବନି, କଚ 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 ଲାଗିବ। ବର୍ଷା ଦିନରେ ବେଶୀ ଛାତ ଘର ଅସନା ହୁଏ। ମୁଁ ଏବେ ପାଣି ଯିବି ଆଣିବାକୁ, ପାଣି ଆଣିକି ଢାଳିବି, ଢାଳିକି ଝାଡ଼ୁ କରିବି। ଦେଖନ୍ତୁ, ମୁଁ ଆଣି ସାରିଥିଲି ପାଣି। ପାଣି ଆଣି ସାରିଛି, ମୁଁ ଝାଡ଼ୁ କରୁଛି। ଏବେ ରୋଷେଇ ଘରଟା ପୋଛିବି, କାହିଁକିନା ରୋଷେଇ ଘର ନ ପୋଛିଲେ, ମୁଁ ତ ସବୁଦିନ ଘର ପୋଛା ହୁଏ ମୋର, ନହେଲେ ମୋତେ ଭଲ ଲାଗିବନି। ରୋଷେଇ ଘରଟା ପୋଛୁଛି। ପୁରା ବାସନ ଷ୍ଟାଣ୍ଡ କାଢ଼ିକି ସବୁ ଅନ୍ଦି କନ୍ଦି ଯେଉଁଠି ଯାହା ଅସନା ଥିବ ସଫା କରେ, ପୁରା ପରିଷ୍କାର କରିକି। କିଚେନ୍ କ୍ଲିନ୍ ତ ହେଇସାରିଛି। ଏବେ ତଳଟା ପୋଛାପୋଛି କରିଦେଲେ ତାପରେ ଗୋଡ଼ ହାତ ଧୋଇବାକୁ ପଳେଇବି। କିଚେନ୍ଟା ବହୁତ ଛୋଟ, ମୋତେ ଭାରି କଷ୍ଟ। ଦୁଇଥର, ତିନିଥର, ଚାରିଥର ଏମିତି ଇଏରେ ପୋଛେ। ଟାଇଲ୍ସ ଘର, ହ୍ୱାଇଟ୍ ଟାଇଲ୍ସ ଭାରି ଅସନା ଦେଖାଯାଏ ନ। ଏଇଠି ମୋ ଝିଅ ଶୋଇପଡ଼ିଥିଲା, ଉଠି ଯାଇଛି ସାଙ୍ଗେ ସାଙ୍ଗେ। ତାପରେ ଏଠି ଆଣି ତାକୁ ଛାଡ଼ି ଦେଇଛି। ସେ ଝିଅ ସହିତ ଖେଳୁଛି, ମୁଁ ଏପଟେ ମୋ କାମ ଷ୍ଟାର୍ଟ କରୁଛି। ଜଲ୍ଦି ଜଲ୍ଦି ନୁହଁ, ସ୍ପିଡ଼ ମୋଡ଼ କରିଦେଇଛି, ତ ସେଥିପାଇଁ ଆପଣଙ୍କୁ ଲାଗୁଥିବ। ମୁଁ ଭାବୁଛି କେତେବେଳେ ଜଲ୍ଦି କାମ ସରିବ, ମୁଁ ଟିକେ ଶୋଇବି। କେତେବେଳେ କାମ ସରିବ, ମୁଁ ଟିକେ ଶୋଇବି, ମୁଁ ଏଇଟା ଭାବୁଛି ଖାଲି। କିନ୍ତୁ ସବୁବେଳେ ଶୋଇ ହେଉନି, ସେ ତ ଉଠି ଯାଉଛି।
ହଁ, ଓକେ, ହଁ, ଓକେ, ଖେଳ ଖେଳ। ଦିନ ଆସିକି 2ଟା ହେବାକୁ ଯିବନି, ମୁଁ ପର୍ଯ୍ୟନ୍ତ ମୋ କାମ ଅଲମୋଷ୍ଟ ସରିଗଲାଣି। ଖାଲି ବସେଇକି ଆସିଛି ଗ୍ୟାସ୍ରେ ଚିପ୍ସଟା, ଖାଇବି, କାହିଁକିନା ଖାଇଲା ବେଳେ ହିଁ ଭଲ ଲାଗିବ। ଆଉ ଝିଅକୁ ଖୋଇଦେଲି, ଯାଉଛି ଏବେ ମୁଁ ସ୍କିନ୍ କେୟାର୍ କରିବି, କାହିଁକିନା ନ ତାକୁ ନ ସ୍କିପ୍ କରିହେବନି। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ୱାଓର ଏଇ ବଡି ଲୋସନଟା ବଡ଼ିରେ ୟୁଜ୍ କରିସାରିଛି, ତ ସେଇଟା ଭିଡ଼ିଓ କରିହେବନି, ସେଥିପାଇଁ କରି ଦେଖେଇଲିନି, ସିକ୍ରେଟ୍। ଆଉ ଏଇଟା ନିଭିଆ ଡିଓଡ୍ରେଣ୍ଟ ଦେଖନ୍ତୁ, ଏଇଟା ଅଣ୍ଡର ଆର୍ମସ୍ ଲଗେଇଛି। ଅଣ୍ଡର ଆର୍ମସ୍ ଟିକେ ନ ଲଗେଇଲେ ହେବନି। ମୋ ଚୁଟି ବହୁତ ହି ପତଳା ହେଇଗଲାଣି, ମାନେ କ'ଣ କରିବା। ଚୁଟି କଟିଂ କରିବି, ଦଶହରା ଆସିଲାଣି, ବହୁତ ହେୟାରଫଲ୍ ହେଉଛି ମୋର। ଆଉ ମୁଁ ବିନା ତେଲରେ ତ ରହିପାରୁନି। ଆଉ ମୋତେ ଟିକେ ଅର୍ଗାନାଇଜ୍ କରିବାକୁ ପଡ଼ିବ। ମୁଁ ଦୀପାବଳି ବେଳକୁ ସବୁ କରିବି, ଆଣିବାର ଅଛି ଦୁଇ ତିନିଟା ଜିନିଷ, କାହିଁକିନା ମୋତେ ଟିକେ ସର୍ଟେଜ୍ ପଡ଼ୁଛି, ଜାଗା ନାହିଁ। ପ୍ରଥମ କଥା ତ ମୋତେ ଡ୍ରେସ୍ ପତ୍ର ରଖିବାକୁ ମୋତେ ବହୁତ ଅସୁବିଧା ହେଉଛି, ଆଉ ନିଜର ଜିନିଷ ସବୁ ପର୍ସନାଲ୍ ଜିନିଷ ବି ରଖିବାକୁ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ତ ଟିକେ ଟାଇମ୍ ଏବେ ହେବନି ଆଣିବାକୁ, ଆମର ଟିକେ ବାହାରକୁ ଯିବାର ଅଛି। ଆସିଲେ ଦୀପାବଳି ବେଳକୁ ଧନତେରସରେ ଜିନିଷ ଆଣିବି। ଝିଅକୁ ଖୋଇଦେଲେ, ସେ ସେପଟେ ଖେଳୁଛି। ଅଏଲି ଯେଉଁ କ୍ରିମ୍ ଲଗେଇଥିଲି, ତେଲଟା ହାତ ଖସିଗଲା। ଏଇଟା ରୋଜିପ୍ର, ଏଇଟା ଆଉ ଅଳ୍ପ ଅଛି, ସରିଗଲାଣି। ଆଉ ଗୋଟିଏ ବି ଅଛି ନୂଆଟା, ଏଇଟା ଗ୍ଲୋ ଟୋନର୍ଟା, ଏଇଟା ମୁଁ ୟୁଜ୍ କରିନି, ଏଇଟା ନୂଆଟା ଅଛି, ଏଇଟା ଅଛି, ତ ଆକୁ କାହିଁ ୱେଷ୍ଟ କରିବି, ତ ଆକୁ ସରିଲେ ମୁଁ ଆକୁ ୟୁଜ୍ କରିବି। ତ କିଛି ସମୟ ଯାଉ, ଟିକେ ସିନ୍ଦୁର ପିନ୍ଧିଦେବା। ଟିକେ ସିନ୍ଦୁର ଚଟା କରି ପିନ୍ଧିବାକୁ ମୋତେ ଭାରି ଭଲ ଲାଗେ। ମୋତେ ସରୁ ମୋ ମୁହଁକୁ ମାନେନି। ଆଉ ମେରୁନ୍ କଲର୍ ବି ଭଲ ଲାଗେ ମୋତେ। ବେସିକାଲି ମୁଁ ରେଡ଼୍ଟା ୟୁଜ୍ କରେ, ତ ରେଡ଼୍ଟା ସରିଯାଇଛି, ନାହିଁ ପାଖରେ, ଆଉ ମେରୁନ୍ଟା ୟୁଜ୍ କଲି। କରେଣ୍ଟ ପଳେଇ ଯାଇଛି, କରେଣ୍ଟ ନାହିଁ। ଆଉ ଏଟା ଟିକେ ଇଏ ହେଲେ, ବାହାରେ ବର୍ଷା ବି ହେଉଛି, ବହୁତ ବଢ଼ିଆ ମୌସମ ଦେଇଛି। ବାକି ଲୁଗାପଟା ଶୁଖୁନି, ଭାରି ଅସୁବିଧା ହେଉଛି। ଆଉ ଦେଖିଲେ ତ ଆଜି ଦିନମାନର ମୋର ସବୁ, ମୋର ଡେଲି ଏମିତି ଚାଲେ, ମୋର ଇଏ କିଛି ନାହିଁ। ମୁଁ ଏଇ 2ଟା ପରେ, 3ଟା ପରେ ମୁଁ ଟିକେ ଫ୍ରି ତ ନୁହେଁ, ସେମିତି ଯାହା ବସିକି ମୋବାଇଲ କେଞ୍ଚା କେଞ୍ଚି କରିବି, ଗଡ଼େ। ନିଦ ହୁଏନି, ଝିଅ ତ ଶୋଇ ଉଠିଯାଏ, ଆଉ କେଉଁଦିନ ଶୋଇଥିଲେ ଟିକେ ଗଡ଼ି ପଡ଼େ, ଶୁଏନି ସେ, ପ୍ରାୟତଃ ଉଠି ହିଁ ଯାଏ। ତା ନିଦଟା ଟିକେ ମାନେ ସିଏ ତା ନିଦ ଠିକ୍ କରୁଛି, ଆମେ ଭାବୁଛୁ ଭୁଲ, କିନ୍ତୁ ମୋ ନିଦଟା ହେଉନି। ଚାଲ, ଛୋଟ ଛୁଆ, କ'ଣ କରାଯିବ, ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା ଗୁଡ଼୍ ଭାଇବ୍ସର ରୋଜି ଟୋନର୍, ଅସମ୍ ଟୋନର୍ଟା, ମସ୍ତ, ମାନେ ଆ ବିନା ମୋ ଦିନ ଅଧୁରା। ଆଉ ବହୁତ ବଢ଼ିଆ ଗୁଡ଼୍ ଭାଇବ୍ସର ସବୁ ପ୍ରଡ଼କ୍ଟ ତ ମସ୍ତ ହି ମସ୍ତ। ମୁଁ ପ୍ରେଗନେଣ୍ଟ ଯେବେଠୁ ରହିଲି, ମୁଁ ସେବେଠୁ ଆସି ଗୋଟେ ବର୍ଷ ହେଇଯିବ, ମୁଁ କଣ୍ଟିନ୍ୟୁ କରୁଛି। ଇମାଜିନ୍ ବାହାରେ ଏତେ ବଢ଼ିଆ, ପ୍ରାଇସ୍ ବି ବହୁତ କମ୍, ପ୍ରାଇସ୍ ହିସାବରେ ଜିନିଷ ବହୁତ ହି ବଢ଼ିଆ। ଆଉ ମୁଁ ଗୁଡ଼୍ ଭାଇବ୍ସ ଆଣ୍ଡ କ୍ୟାଫେନ୍ ଏମିତି ଜିନିଷ ହିଁ ୟୁଜ୍ କରେ, ଭଲ ପଡ଼ୁଛି ପ୍ରଡ଼କ୍ଟ ଦ୍ୱାରା, ସେଥିପାଇଁ। ଆଉ ସଲଫେଟ୍ ଫ୍ରି ଭଲ ଅଛି, କିଛି ହାର୍ମଫୁଲ୍ କେମିକାଲ୍ସ ନାହିଁ, ସବୁ ଫେସ୍କୁ ସୁଟେବଲ୍। ଆପଣମାନେ ବି ଦେଖିକି ଆଣିପାରିବେ ପଢ଼ିକି। ଏଇଟା ଅନଲାଇନ୍ରେ ଆଭେଲେବଲ୍ ରହୁଛି ସବୁ ସାଇଟ୍ରେ, ଫ୍ଲିପକାର୍ଟ, ଆମାଜନ୍ ଆଉ ପର୍ପଲ୍, ନାଇକା, ଏ ସବୁ ସାଇଟ୍ରେ ରହୁଛି। ଯେଉଁ ଯିଏ ଯେଉଁଟା ପସନ୍ଦ କଲା। ମୁଁ ବେସିକାଲି ପର୍ପଲ୍ରୁ ଆଣେ, ମୋତେ ପର୍ପଲ୍ରୁ ଟିକେ ମୋତେ ଅଫର୍ ମିଳେ ବେଶୀ, ତ ମୁଁ ସେଇଠୁ ଆଣେ। ଆଉ ନାଇକାରୁ ଟୁକୁର ମୁକୁର କେବେ ନାଇକାରୁ ମୁଁ ସପିଂ କରିନି, ଭାବିଛି କରିବି କରିବି, ମୋତେ ମୁଁ ନାଇକାରୁ କିଛି ଆଣିନି। ମୁଁ ପର୍ପଲ୍ରୁ ଆଣେ, ଫ୍ଲିପକାର୍ଟରୁ କେବେ ଆଣିନି ଏସବୁ ଗୁଡ଼୍ ଭାଇବ୍ସର। କାରଣ ପର୍ପଲ୍ରେ ହିଁ ମୋତେ ଭଲ ଲାଗେ ଗୁଡ଼୍ ଭାଇବ୍ସର ଜିନିଷ ଆଣିବାକୁ, ଆଉ ମୋତେ ସାଟିସ୍ଫାକ୍ସନ୍ ଲାଗେ ଯେ ପୁରା ଅରିଜିନାଲ୍। ଆଉ ଅଲଗା ସାଇଟ୍ରୁ ହୁଏତ ଡୁପ୍ଲିକେଟ୍ ବି ଆସିପାରେ, ତ ଭୟରେ ମୁଁ ଆଣେନି। କାହିଁକିନା ମୁଁ ମୋ କଥା କହୁଛି, ମୁଁ ଫ୍ଲିପକାର୍ଟ ୟା ଆମାଜନ୍ ଦୁଇଟା ସାଇଟ୍ରୁ ମୁଁ ଅର୍ଡ଼ର କରିନଥିଲି, ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ, ଯେଉଁଟାକି ମୁଁ ଲୋଟସ୍ର night cream, day cream use କରୁଥିଲି। ତ ସେ ନାଇଟ୍ କ୍ରିମ୍, ଡେ କ୍ରିମ୍ ମାନେ ଭାବିବେନି, ପଇସା ତ ଗଲା ଗଲା, ମାନେ ମୋ ଫେସ୍ ପୁରା 12ଟା ବଜେଇ ଦେଇଥିଲା। ପୁରା ଡୁପ୍ଲିକେଟ୍, ମାନେ ଜଣା ପଡ଼ିଗଲା। ଯେତେବେଳେ ନାଇଟ୍ କ୍ରିମ୍ଟା ମୁଁ ଓପେନ୍ କଲି, ଡେ କ୍ରିମ୍ ତଥାପି ଠିକ୍ଠାକ୍ ଥିଲା, ନାଇଟ୍ କ୍ରିମ୍ଟା ତ ମୁଁ ଓପେନ୍ କଲି, ତାର ଯେଉଁ ଟେକ୍ସଚର୍ଟା ବହୁତ ହି ମାନେ ଇଏ ଥିଲା। ମୁଁ ତାଙ୍କୁ କହିଲି, ମୋ ହଜବେଣ୍ଡକୁ, ମୁଁ କହିଲି ଏଇଟା ଡୁପ୍ଲିକେଟ୍ ପ୍ରଡ଼କ୍ଟ। ମୋ ଫେସ୍ରେ 2 ଦିନ ଲଗେଇଛି, ପୁରା ବିରି ବିରିକା ର୍ୟାସେସ୍ ପୁରା ବାହାରିଗଲା। ତାପରେ ତ ଆଳୁ ଆଳୁ ମୋ ପିମ୍ପଲ୍ସ ମୋ ଛାଡ଼ନ୍ତୁ, ତାକୁ ଟୋଟାଲି ଧରିକି ଫୋପାଡ଼ି ଦେଲି। ତ ବନ୍ଦ କରିଦେଇଥିଲି, କିଛି ଆଉ ୟୁଜ୍ କରୁନଥିଲି। ତ ମୋତେ ଭାବିଲି ନାଇଁ, ପ୍ରେଗନେନ୍ସି ରହିଲା, ପ୍ରେଗନେନ୍ସି ଟାଇମ୍ରେ ଯଦି ଟିକେ ସ୍କିନ୍ କେୟାରଟା କରାଯାଏ ତ ଭଲ, ନହେଲେ ଟିକେ ଫେସ୍ରେ ଟିକେ ହାଲତ ଖରାପ ହେଇଯିବ। ତ ମୁଁ ଗୁଡ଼୍ ଭାଇବ୍ସଟା ୟୁଜ୍ କଲି। ଫାଷ୍ଟ ସିରମ୍, ଏଇ ସିରମ୍ଟା ୟୁଜ୍ କରିଥିଲି, ଆଉ ଡେ କ୍ରିମ୍ ନୁହେଁ, ନାଇଟ୍ କ୍ରିମ୍ଟା ୟୁଜ୍ କରିଥିଲି। ଡେ କ୍ରିମ୍ଟା ମୁଁ ଲୋଟସ୍ରୁ ହିଁ ୟୁଜ୍ କରୁଛି, କାହିଁକିନା ମୋତେ ଅଲଗା ଡେ କ୍ରିମ୍ କିଛି ଭଲ ଲାଗୁନି। ମୁଁ ଲଗେଇ ଆସିଲିଣି ଡେ କ୍ରିମ୍ଟା, ତ ତାକୁ ଚେଞ୍ଜ କରିହେବନି। ଆଉ ଏବେ ଫିଲହାଲ ମୁଁ ଭାବୁଛି ଗୁଡ଼୍ ଭାଇବ୍ସର ହିଁ ପ୍ରଡ଼କ୍ଟ ୟୁଜ୍ କରିବି, କିନ୍ତୁ ଆଣ୍ଟି ଏଜିଂଟା କରିବି, କାହିଁକିନା ଅଲମୋଷ୍ଟ ମୋତେ 30 କ୍ରସ୍ କରିଗଲାଣି। ତ ଏବେ ଆଉ ନର୍ମାଲ୍ ହେବନି, କାହିଁକିନା ଏବେଠୁ ଯଦି ମୁଁ ନ କରିବି ଆଣ୍ଟି ଏଜିଂଟା, ଫିଲହାଲ ଆଗକୁ ଗଲେ ମୋତେ ବି ବହୁତ ଭାରି ପଡ଼ିଯିବ। ତ ଆଉ ତ ବକ ବକ ହେବିନି, ବହୁତ ମୁଣ୍ଡ ପୁରା ଭୋକ ବି ଲାଗିଲାଣି। ଜଲ୍ଦି ଜଲ୍ଦି ମୁଁ ସ୍କିନ୍ କେୟାରଟା କରିବି। ଟୋନର୍ଟା, ଏ ଯେଉଁ ସିରମ୍ଟା। ଲୋଟସ୍ର ଡେ କ୍ରିମ୍ ଏଇଟା ବଡ଼, ମାନେ ମୋର ଗୋଟେ ଆଣିଲେ ମୋର ମିନିମମ୍ 6 ମାସ 7 ମାସ ପଳେଇଯାଏ। ମୁଁ ଟିକେ କମ୍ କ୍ୱାଣ୍ଟିଟି ଲାଗେ। ସକାଳୁ ମୁଁ ଫେସ୍ କ୍ଲିନ୍ କଲା ପରେ ମୁଁ ନିଭିଆ ସଫ୍ଟ ମଶ୍ଚରାଇଜର୍ ଲଗାଏ, କାହିଁକିନା ମୋତେ ସେଇଟା ହିଁ ଭଲ ଲାଗେ। ମୁଁ ଅଲଗା କିଛି ଲଗାଏ ମୋତେ ଭଲ ଲାଗେନି। ବାସ୍, କମ୍ପ୍ଲିଟ୍। ଆଉ ଯେଉଁଟା ରହିଲା ମୁଁ ହାତରେ ଟିକେ ଲଗେଇଦିଏ, ରେଷ୍ଟ କରିବା। ତାପରେ ତ କିଛି ସମୟ ଯିବ ହାତ ଏଇନା କାମ କରି। ବେଲେ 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 ଶୋଇନି, ଶୋଇବ, ନିଦ ମାରିଲାଣି ତାକୁ। କ'ଣ କହିବ ମାମା? କ'ଣ କହିବ? କ'ଣ କହିବ? ଖାଇସାରିଲଣି ତମେ? କହିଦିଅ ସମସ୍ତଙ୍କୁ, ଖାଇସାରିଲଣି, ପାଣି ପିଇ ସାରିଲିଣି, ମୋର ସବୁ ସରିଲାଣି, କିନ୍ତୁ ମୋ ମାମି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଆସିକି 2:30 ହେଲାଣି। ଦେଖାଯାଉଥିବ କି ନାହିଁ, 2:30 ହେଲାଣି। ମାମା, ମାମା, ମୋର ଆଜି କ'ଣ ହବ? ଶୋଇବାକୁ ଦବୁ ନା ସବୁଦିନ? କହ, ଦବୁ ସବୁ?